Hello student, welcome to our channel Education Planet. ଆଜି ଆମେ +2 ସେକେଣ୍ଡ ଇୟରର ସାହିତ୍ୟ ଜ୍ୟୋତି ବହିର ବଡ଼ପଣ କବିତାଟି ଆଲୋଚନା କରିବା। ଏହି ବଡ଼ପଣ କବିତାଟି କବି ରାଧାନାଥ ରାୟଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏହି କବିତାଟି ଆମକୁ ଦେଶର ଭଲ ପାଇବାର ପ୍ରେରଣା ଦେଇଛି। ବର୍ତ୍ତମାନ କବି ରାଧାନାଥ ରାୟଙ୍କର କିଛି ପରିଚୟ ପାଇବା। ରାଧାନାଥ ରାୟ 1847 ମସିହାରେ ଜନ୍ମଗ୍ରହଣ କରି 1908 ମସିହାରେ ମୃତ୍ୟୁବରଣ କରିଥିଲେ। ସେ କେଦାରପୁର ବାଲେଶ୍ୱରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା କେତେଗୁଡ଼ିଏ କାବ୍ୟ ମଧ୍ୟ ରଚନା କରାଯାଇଛି। ସେଗୁଡ଼ିକ ହେଲା କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତିକେଶରୀ। ତାଙ୍କ ଦ୍ୱାରା କେତେଗୁଡ଼ିଏ ଗଦ୍ୟ ମଧ୍ୟ ରଚନା କରାଯାଇଛି, ଇତାଲୀୟ ଯୁବା, ବିବେକୀ। ଏତଦ୍ ବ୍ୟତୀତ ଅନେକ ଗୁଡ଼ିଏ କବିତା, ଅନୂଦିତ ରଚନା, ସଂସ୍କୃତ ରଚନା, ବଙ୍ଗଳା ରଚନା ଦେଖିବାକୁ ମିଳିଥାଏ। ରାଧାନାଥ ରାୟ ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟର ପଥିକୃତ ସ୍ରଷ୍ଟା। ପ୍ରଥମ କବି ଭାବରେ ସେ ପାଶ୍ଚାତ୍ୟ ଓ ଭାରତୀୟ ସାହିତ୍ୟର ଉଭୟ ଅଧ୍ୟୟନ ଓ ଅନୁଶୀଳନୀ କରି ଆପଣାର କାବ୍ୟ କବିତାରେ ପ୍ରତିଫଳିତ କରିଥିଲେ। ତେଣୁ ତାଙ୍କ ସାହିତ୍ୟକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ଦେଇଛନ୍ତି। ରାଧାନାଥ ରାୟ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ମହାକବି ସାରଳା ଦାସଙ୍କ ପରି ସେ ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ ଓ ସମୁଦ୍ର, ତୀର୍ଥସ୍ଥାନମାନଙ୍କୁ ଆପଣାର କାବ୍ୟରେ ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ବଡ଼ପଣ ସମ୍ପର୍କରେ କିଛି ପଢ଼ିବା। ଆମର ପଠିତ କବିତାଟି ରାଧାନାଥଙ୍କର ସୁପ୍ରସିଦ୍ଧ ବ୍ୟଙ୍ଗ କାବ୍ୟ ଦରବାରରୁ ସୁସଂଗୃହୀତ ହୋଇଛି। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ଓଡ଼ିଶାରେ ବିଭିନ୍ନ ଗଡ଼ଜାତର ରାଜା ଜମିଦାରମାନେ ଏହି ଦରବାରକୁ ଆସିଥିଲେ। ସେହି ରାଜା ଓ ରାଜକର୍ମଚାରୀମାନଙ୍କର ଅସାର ଅହଙ୍କାର କବି ରାଧାନାଥଙ୍କ ପାଇଁ ଅସହ୍ୟ ହୋଇଛି। ବର୍ତ୍ତମାନ ବଡ଼ପଣ କବିତାଟିକୁ ଆଲୋଚନା କରିବା। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କବି ମହାରାଜା ରାଜାମାନଙ୍କୁ କହିଛନ୍ତି ଯେ ଏଠି ମନେ ନାହିଁ ତୁମେ କାହାର ସନ୍ତାନ ବୋଲି ଏଇଭଳି ରାଜା ପ୍ରଜାମାନଙ୍କୁ ଶୋଷଣ କରୁଛ। ଦେଶାତ୍ମବୋଧ ତୁମ ପାଖରେ ନାହିଁ, କେବଳ ଅହଙ୍କାରରେ ମାତି ଯାଉଛ। ତୁମେ ରାଜା ମହାରାଜାମାନେ କାହାର ସନ୍ତାନ ଜାଣିନାହଁ। ତେଣୁ କେଶରୀ ଔରସେ ରୁ ଜାତ ହୋଇ, ମାନେ ସିଂହ ପେଟରୁ ଜାତ ହୋଇ ତୁମ୍ଭେ ହେଉଛ ଶ୍ୱାନ, ମାନେ କୁକୁର। ଯେମିତି କୁକୁର ଭଳି ସବୁବେଳେ ଅନ୍ୟର ଧନକୁ ଲୋଭ କରୁଛ, ପ୍ରଜାଧନକୁ ଲୋଭ କରିବା, ପ୍ରଜାମାନଙ୍କୁ ଶୋଷଣ କରିବା, ଏଇସବୁରେ ମାତି ଯାଉଛ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ତ ଏଠି କବି କହିଛନ୍ତି ଯେ ତୁମ ପୂର୍ବପୁରୁଷ ବାପା ଜେଜେବାପା ଯେଉଁ ରାଜା ଥିଲେ, ତାଙ୍କ ପ୍ରତିଷ୍ଠା ବିଶାଳ, ଆଉ ସେ ପ୍ରତିଷ୍ଠାକୁ କେତେ ସମୟ ଏମିତି ବିକି ଭାଙ୍ଗି ଖାଉଥିବ? ତୁମେମାନେ କୌଣସି ପ୍ରତିଷ୍ଠା ଅର୍ଜନ କରୁନାହଁ, ତୁମେମାନେ କୌଣସି ପ୍ରକାରର ଭଲ କାମ କରୁନାହଁ, ତୁମର ନିଜର ବୋଲି ସମ୍ମାନ ନାହିଁ। କେବଳ ତୁମର ପୂର୍ବପୁରୁଷମାନଙ୍କର ପ୍ରତିଷ୍ଠା ସମ୍ମାନକୁ ବିକି ଭାଙ୍ଗି କେତେ ଦିନ ଖାଉଥିବ ବୋଲି କବି କହିଛନ୍ତି। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଡ଼ାଇ। ତ ଏଠି କବି କହିଛନ୍ତି ଯେ ତୁମ ବାପା ଜେଜେବାପା ରାଜାମାନେ ଯେଉଁ ପ୍ରତିଷ୍ଠା କରିଯାଇଛନ୍ତି, ସମ୍ମାନ ରକ୍ଷା କରିଯାଇଛନ୍ତି, କେତେ ବଡ଼ ବଡ଼ ଯୋଜନା କରିଯାଇଛନ୍ତି, ତାକୁ ତିଳେ ନ ବଢ଼ାଇ ଯାହା ଅଛି ବିକି ଭାଙ୍ଗି ଖାଉଛ। ଏମିତି କିଛି କାମ କରୁନାହଁ ଯେପରି ସେଇ ପ୍ରତିଷ୍ଠା ଗୁଡ଼ିକ ବଢ଼ିବ, ସେଇ ସମ୍ମାନ ଗୁଡ଼ିକ ବଢ଼ିବ, ବରଂ ସେଗୁଡ଼ିକୁ ବିକି ଭାଙ୍ଗି ଖାଉଛ। ନିଜେ କିଛି ପ୍ରତିଷ୍ଠା କର ବୋଲି କବି ଏଠି କହିଛନ୍ତି। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନିଶିଖା ପରି ସଦା ଊର୍ଦ୍ଧ୍ୱଗାମୀ। ଏହାର ଅର୍ଥ ହେଉଛି ଯେ ଯେଉଁ ଉତ୍କଳର ରାଜା ମହାରାଜା ଥିଲେ, ସେମାନେ ଥିଲେ ସଦା ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ। ଗୋଟିଏ ବହ୍ନିଶିଖା ଜଳୁଥିବା ସମୟରେ ସବୁବେଳେ ଉପର ଆଡ଼କୁ ଥାଏ, କେବେ ବି ତଳକୁ ହୋଇନଥାଏ। ଉତ୍କଳର ରାଜା ବହ୍ନିଶିଖା ପରି ସବୁବେଳେ ଉର୍ଦ୍ଧ୍ୱଗାମୀ ହୋଇଥିଲେ, କେବେ ବି ନିମ୍ନଗାମୀ ହୋଇନଥିଲେ ବୋଲି କବି କହିଛନ୍ତି। ତୁମ୍ଭେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ଏହାର ଅର୍ଥ ହେଉଛି ଯେ ତୁମ୍ଭେମାନେ ହେଉଛ ସେଇ ବଂଶର ସନ୍ତାନ, କିନ୍ତୁ ତୁମେ ଜଳଧାରା ପରି ଅଧୋଗତି ହୋଇଗଲଣି। ତୁମେ ନିମ୍ନଗାମୀ ହୋଇଗଲଣି। ତୁମର କୌଣସି ଉନ୍ନତି ନାହିଁ, ତୁମର କୌଣସି ଆଗକୁ ଯିବାର ସ୍ୱପ୍ନ ବି ନାହିଁ। ତୁମେ କୌଣସି ଧର୍ମ କାମରେ ସଂଯୋଗ ହୋଇପାରୁନାହଁ। ତେଣୁ ତୁମେ ଜଳଧାରା ପରି ଅଧୋଗତି ହୋଇଗଲଣି। ତୁମ ଜେଜେବାପା ଯେଉଁ ରାଜା ଥିଲେ, ସେ ଅଗ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ, କିନ୍ତୁ ତୁମେ ଜଳଧାରା ପରି ଅଧୋଗତି ହୋଇପଡ଼ିଲଣି ବୋଲି କବି କହିଛନ୍ତି। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ଏହାର ଅର୍ଥ ହେଉଛି ଯେ ପିଲାମାନେ, ତୁମର ପିତୃଗଣ ବା ଜେଜେବାପା ଥିଲେ ପରମ ଉଦାର। ଉଦାର ମାନେ ଏଠି ସ୍ନେହ। ତାଙ୍କ ଭିତରେ ପ୍ରଜାମାନଙ୍କ ପ୍ରତି ସ୍ନେହ ଥିଲା, ପ୍ରେମ ଥିଲା, ଉଦାର ଭାବ ଥିଲା ଓ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। କାହିଁ ଗଲା ସେଇ ପ୍ରାଚୀନ ସୁଧାରା? ମାନେ ଏହାର ଅର୍ଥ ହେଉଛି ଯେ ପ୍ରାଚୀନ ସୁଧାରା, ସୁଧାରା ମାନେ ଏଠାର ଅର୍ଥ ହେଉଛି ଯେ ଅମୃତର ଧାରା। କାହିଁ ଗଲା ସେଇ ପ୍ରାଚୀନର ଅମୃତ ଧାରା? ମାନେ ଯେଉଁ ପୁରାତନ ରାଜାମାନଙ୍କ ପାଖରେ ଥିଲା ଅମୃତର ଧାରା, ସେ କାହିଁ ଗଲା? ରାଜା ପ୍ରଜା ଏବେ ହେଲେ ବାଜପାରା। ଏହାର ଅର୍ଥ ହେଉଛି ଯେ ପିଲାମାନେ, ବର୍ତ୍ତମାନ ରାଜା ପ୍ରଜାମାନଙ୍କ ମଧ୍ୟରେ ସମ୍ପର୍କ ହେଲା ବାଜପାରା। ବାଜ ମାନେ ଛଞ୍ଚାଣ। ଛଞ୍ଚାଣ ଯେପରି ପାରାର ଶିକାର କରେ, ସେଇଭଳି ଭାବେ ରାଜା ପ୍ରଜାମାନଙ୍କୁ ଶୋଷଣ କରୁଛନ୍ତି। କାଢ଼ିନେଲା ରାଜଭୋଗ ଅଭିଳାଷ। ଏହାର ଅର୍ଥ ହେଉଛି ଯେ କାଢ଼ିନେଲା ରାଜଭୋଗ ଅଭିଳାଷ। ଅଭିଳାଷର ଅର୍ଥ ହେଉଛି ଇଚ୍ଛା। ପ୍ରକୃତ ରାଜା ଯେପରି ପ୍ରଜାମାନଙ୍କର ହିତ ଚାହେଁ, ସେହି ଅଭିଳାଷ ବା ଇଚ୍ଛା କୁଆଡ଼େ ଗଲା? ଏହାର ଅର୍ଥ ପ୍ରକୃତ ରାଜାର ଅଭିଳାଷ କୁଆଡ଼େ ଗଲା? ପ୍ରଜା ମୁଖୁ ତାଙ୍କ ସମାର୍ଜିତ ଗ୍ରାସ। ଏହାର ଅର୍ଥ ହେଉଛି ଯେ ପ୍ରଜା ମୁହଁରୁ ତାଙ୍କ ସମାର୍ଜିତ, ସମାର୍ଜିତ ମାନେ ସମ ଅର୍ଜିତ ଧନକୁ ତୁମେ ଗ୍ରାସ କରୁଛ। ପ୍ରଜା ଅର୍ଜିତ କରୁଥିବା ଧନକୁ ତୁମେ ଆଖେଇଛ, ପ୍ରଜାମାନଙ୍କୁ ଶୋଷଣ କରୁଛ। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଏହାର ଅର୍ଥ ହେଉଛି ପିଲାମାନେ, ଆଚରଣ କଲେ ମାନେ ଆଚରଣ କରିବା। ଦେଶୀ ହୋଇ ତୁମ୍ଭେ କେଉଁ ନୀତି ଆଚରଣ କଲ ନା ନିର୍ମମ ବିଦେଶୀ ସର୍ବଶୋଷୀ ନୀତି ଆଚରଣ କଲ। ଇଂରେଜମାନେ ଯେପରି ସର୍ବଶୋଷଣ କରୁଥିଲେ, ସେଇଭଳି ଇଂରେଜମାନଙ୍କ ପରି ତୁମେମାନେ ନିର୍ମମ ହୋଇଗଲ, ମାନେ ଶୋଷଣ କରି ଚାଲିଲ। କୌଣସି ପ୍ରକାରର ତୁମ ମାନଙ୍କ ପାଖରେ ଆଦରର ନୀତି ତୁମ ପାଖରେ ରହିଲା ନାହିଁ। ବିଦେଶୀମାନଙ୍କ ପରି ସର୍ବଶୋଷୀ ନୀତି କରିଚାଲିଲ। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କ ଚିତ୍ତ। ଏହାର ଅର୍ଥ ହେଉଛି ଯେ ପିଲାମାନେ, ଆଗରୁ ଯେପରିକି ବାପା ଜେଜେବାପା ମାନେ ପ୍ରଜାମାନଙ୍କୁ ବାତ୍ସଲ୍ୟରେ ବାନ୍ଧୁଥିଲେ, ମାନେ ପ୍ରଜାମାନଙ୍କ ଚିତ୍ତକୁ ସ୍ନେହ ମମତାରେ ବାନ୍ଧୁଥିଲେ, ଏବେ ତୁମେ ପ୍ରଜାମାନଙ୍କ ଚିତ୍ତକୁ କାହିଁକି ବାନ୍ଧି ପାରୁନ? ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ଏହାର ଅର୍ଥ ହେଉଛି ଯେ ପିଲାମାନେ, ପ୍ରଜାମାନଙ୍କର ଚିତ୍ତକୁ ତୁମେ ତ ସ୍ନେହରେ ବାନ୍ଧି ପାରୁନ, ତୁମେ କ'ଣ କରୁଛ ନା ଭୟରେ ତାଙ୍କୁ ବାନ୍ଧୁଛ, ମାନେ ତାଙ୍କ ଭିତରେ ଭୟ ଜାଗ୍ରତ କରୁଛ। ବିଦେଶୀମାନଙ୍କ ସଙ୍ଗିନେ ମାନେ ବନ୍ଧୁକ ମୁନ, ବିଦେଶୀମାନଙ୍କ ବନ୍ଧୁକ ମୁନ ଦେଖାଇ ତୁମେ ପ୍ରଜାମାନଙ୍କୁ ଭୟଭୀତ କରୁଛ। ଗନ୍ତାଘର ହେଲା ତୁମର ସର୍ବସ୍ୱ। ଏହାର ଅର୍ଥ ହେଉଛି ଯେ ପିଲାମାନେ, ଗନ୍ତାଘର ମାନେ ଟ୍ରେଜେରୀ। ଯେଉଁ ଟ୍ରେଜେରୀରେ ସେମାନେ ସବୁ ପଇସା, ଧନ, ଅଳଙ୍କାର ରଖନ୍ତି, ତାହାକୁ ଗନ୍ତାଘର ବୋଲି କୁହାଯାଇଛି। ଏଇ ଗନ୍ତାଘର ହେଲା ତୁମର ସବୁକିଛି। ଗନ୍ତାଘରରେ କିପରି ଧନ, ଅଳଙ୍କାର, ଟଙ୍କା ପଇସା ଫୁଲ କରିବି, କେବଳ ତାହା ହିଁ ଚିନ୍ତା କଲା। ଏହି ଚିନ୍ତା ହିଁ ତୁମକୁ ସବୁବେଳେ ଗ୍ରାସ କଲା। ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତୀ ଅଶ୍ୱ। ଏହାର ଅର୍ଥ କ'ଣ ଯେ ଆଉ କ'ଣ ତୁମର ସର୍ବସ୍ୱ ହେଲା ନା କୋଠାଘର ସର୍ବସ୍ୱ ହେଲା, ଗାଈ ସର୍ବସ୍ୱ ହେଲା, ହାତୀ ସର୍ବସ୍ୱ ହେଲା, ଅଶ୍ୱ ମାନେ ଘୋଡ଼ା ସର୍ବସ୍ୱ ହେଲା। ତେଣୁ ପ୍ରାସାଦ, ଧନ, ଅଳଙ୍କାର, ହାତୀ, ଘୋଡ଼ା, ଗାଈ ଆଦି ସବୁକିଛି ତୁମର ସର୍ବସ୍ୱ ହେଲା, ମାତ୍ର ପ୍ରଜାମାନେ ତୁମର ସର୍ବସ୍ୱ ହେଲେ ନାହିଁ। ରାଜଧର୍ମ ହେଲା ପ୍ରଜାଧନ ବୁହା। ଏହାର ଅର୍ଥ ହେଉଛି ଯେ ରାଜଧର୍ମ ହେଉଛି ପ୍ରଜାମାନଙ୍କୁ ସ୍ନେହ କରିବା, ପ୍ରଜାମାନଙ୍କୁ ସନ୍ତୁଷ୍ଟ କରିବା, ପ୍ରଜାମାନଙ୍କୁ ବାତ୍ସଲ୍ୟ ମମତାରେ ବାନ୍ଧି ରଖିବା। ସେଇଟା ନ ହୋଇକି ଏବେ ପ୍ରଜାଧନ ବୁହା ମାନେ ପ୍ରଜାମାନଙ୍କର ଧନକୁ ବୋହି କରି ଗନ୍ତାଘର ପୂରଣ କରିବା ତୁମର କାମ ବର୍ତ୍ତମାନ। ମନ୍ତ୍ରୀ ହେଲେ ଖଳ, ଖଣ୍ଟ, କାନକୁହା। ଏହାର ଅର୍ଥ ହେଉଛି ଯେ ମନ୍ତ୍ରୀମାନେ ଖଳ, ଖଳ ମାନେ ହେଉଛି ଶତ୍ରୁ, ଖଣ୍ଟ ମାନେ ବଦମାସ ଓ କାନକୁହା ମାନେ ରାଜାଙ୍କ କାନରେ ଏଇଟା କରିବା ସେଇଟା କରିବା କହିବା। ଏଇଭଳି ନୀଚ ପ୍ରକୃତିର କାମ କଲେ ମନ୍ତ୍ରୀମାନେ।
ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ। ଏହାର ଅର୍ଥ ହେଉଛି ଯେ ତଣ୍ଡି ମାନେ ହେଉଛି ଶୋଷଣ କରିବା, ଦୁଃଖୀ ମାନେ ଦରିଦ୍ର, ରଙ୍କ ମାନେ ଯାହାର ଖାଇବାକୁ ନାହିଁ, ଅରକ୍ଷିତ ମାନେ କିଛି ରଖିନାହାନ୍ତି ଯେଉଁମାନେ, ରାଣ୍ଡ ମାନେ ବିଧବା। ଏହାର ଅର୍ଥ ହେଉଛି ଯେ ତୁମେ ଏହି ଦୁଃଖୀ, ରଙ୍କ, ଅରକ୍ଷିତ, ରାଣ୍ଡମାନଙ୍କୁ ଶୋଷଣ କରିଲ, କାହାକୁ ବି ଛାଡ଼ିଲ ନାହିଁ। ବିଦେଶୀଙ୍କି ଖୁଆଇଲ କୁକୁଟାଙ୍ଗ। ଏଇ କୁକୁଟାଙ୍ଗର ଅର୍ଥ ହେଉଛି ଯେ କୁକୁଡ଼ାର ଅଣ୍ଡା। ଏହି କୁକୁଡ଼ାର ଅଣ୍ଡାକୁ ତୁମେ ବିଦେଶୀଙ୍କୁ ଖୁଆଇଲ, ମାନେ ବିଦେଶୀମାନଙ୍କୁ ଲାଞ୍ଚ ଦେଲ। ପ୍ରଜାମାନଙ୍କୁ ଶୋଷଣ କରି ସେଇ ଧନରେ ବିଦେଶୀମାନଙ୍କୁ ଲାଞ୍ଚ ଦେଲ। ନ ପାଇଲେ ଦୁଃଖୀ ପ୍ରଜା ଖୁଦକୁଣ୍ଡ। ଏହାର ଅର୍ଥ ହେଉଛି ଯେ ଦୁଃଖୀ ଦରିଦ୍ର ପ୍ରଜାମାନେ ଖୁଦକୁଣ୍ଡା, ଖୁଦକୁଣ୍ଡା ମାନେ ଚାଉଳର ଗୁଣ୍ଡ ବି ମଧ୍ୟ ସେମାନେ ପାଇଲେ ନାହିଁ ବୋଲି ଖାଇବା ପାଇଁ ବୋଲି କବି କହିଛନ୍ତି ଏଠି। ନେଲେ ଘିଅ ଅଟା ସାଙ୍ଗେ ଛାଗମୁଣ୍ଡା। ଏହାର ଅର୍ଥ ହେଉଛି ଯେ କିନ୍ତୁ ତୁମେମାନେ ଘିଅ ଅଟା ନେଲ, ତା ସାଙ୍ଗରେ ଛାମୁଣ୍ଡା ମାନେ ଛେଳି ମାଂସ ନେଲ। କାହାକୁ ଦେବା ପାଇଁ ନା କାଣ୍ଡ ଜ୍ଞାନହୀନ କାଣ୍ଡପୃଷ୍ଟ ହୁଣ୍ଡା। ଏହାର ଅର୍ଥ ହେଉଛି ଯେ ତୁମେ ହେଉଛ କାଣ୍ଡହୀନ, ତୁମର କୌଣସି ବୁଦ୍ଧି ନାହିଁ, ମୂର୍ଖ ଭାବରେ ଏହିସବୁ ଘିଅ ଅଟା ଛେଳି ମାଂସ ଧରି କାହାକୁ ଦେଲ ନା କାଣ୍ଡପୃଷ୍ଟ ହୁଣ୍ଡା ମାନଙ୍କୁ। ମାନେ ଏଇ କାଣ୍ଡପୃଷ୍ଟ ଅର୍ଥ ହେଉଛି ଯେ ବ୍ୟବସାୟ ମାନଙ୍କୁ ଏଇଗୁଡ଼ାକ ଦେଇ ଅର୍ଥଶାସ୍ତ୍ର ନେଇଥିଲ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ। ଏହାର ଅର୍ଥ ହେଉଛି ଯେ ଅଭୀଷ୍ଟ ଦେବତା ମାନେ ରାଜପ୍ରାସାଦରେ ଯେଉଁ ଦେବତା ଅଛନ୍ତି ତାଙ୍କୁ ସନ୍ତୁଷ୍ଟ କଲ, ତାଙ୍କୁ ଲୋଭ କଲ, ତାଙ୍କୁ ଲୋଭାଇଲ କଲ। ମାନେ ଲୋଭାଇଲର ଅର୍ଥ ହେଉଛି ତାଙ୍କ ଧନକୁ ଫୁଲ କରିବା ପାଇଁ ସବୁବେଳେ ଚାହିଁଲ। ନ ଚେତିଲ ଖାଇ ବିପଦର ବେତ। ଏହାର ଅର୍ଥ ହେଉଛି ବିପଦର ବେତ ଏତେ ଆସିଲେ ମଧ୍ୟ, ମାନେ ବିପଦ ଆସିଲେ ମଧ୍ୟ ତୁମେ ଚେତିଲ ନାହିଁ, ତୁମେ ସଚେତନ ହେଲ ନାହିଁ ବୋଲି କବି କହିଛନ୍ତି। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ। ଏହାର ଅର୍ଥ ହେଉଛି ଯେ ପାପ ଦ୍ରବିଣ ମାନେ ପ୍ରଜାମାନଙ୍କର ଝାଳ ବୁହା ଧନକୁ ଶୋଷଣ କରି ଯେଉଁ ଦ୍ରବଣ ହାସଲ କରିବା ତାହାକୁ ପାପ ଦ୍ରବିଣ କହିବା। ପ୍ରତ୍ୟାଶୀ ମାନେ ଇଚ୍ଛା। ସବୁବେଳେ ଆମେ ପାପ ଦ୍ରବିଣକୁ ଇଚ୍ଛା କରିବା, ମାନେ ପ୍ରଜାମାନଙ୍କର ଝାଳ ବୁହା ଧନକୁ ଶୋଷଣ କରି ଦ୍ରବଣ ହାସଲ କରିବା। ପ୍ରଜା ମଧ୍ୟେ ପାପ ବୃଦ୍ଧିକି ମାସିନୀ। ଏହାର ଅର୍ଥ ହେଉଛି ପ୍ରଜାମାନଙ୍କୁ ଶୋଷଣ କରି ଖାଲି ପାପ ଅର୍ଜନ କରିବାର ଇଚ୍ଛା ପ୍ରକାଶ କରିବା। ରହିଥାଅ ଟାକି କରି ଜରିମାନା। ଏହାର ଅର୍ଥ ହେଉଛି ଯେ ଟାକି ମାନେ ଦେଖି, ଜରିମାନା ମାନେ ଲୁଣ୍ଠନ କରିବା। ପ୍ରଜାମାନଙ୍କ ଠାରୁ ଲୁଣ୍ଠନ କରିବା ଅର୍ଥ ଶୋଷଣ କରିବା, ଜରିମାନା କରିବା ବା ତାଙ୍କୁ ଶୋଷଣ କରିବା। ଧନେ ପୁରାଇବା ଲାଗି ମାଲଖାନା। ଏହାର ଅର୍ଥ ହେଉଛି ଯେ ମାଲଖାନା ମାନେ ଟ୍ରେଜେରୀ ବା ଗନ୍ତାଘର। ପ୍ରଜାଠୁ ଶୋଷଣ କରି ଧନକୁ ଗନ୍ତାଘର ବା ଟ୍ରେଜେରୀରେ ପୂରା କରିବା। ସବୁବେଳେ ତୁମର ଇଚ୍ଛା ଯେ ସେଇ ଗନ୍ତାଘରକୁ ପୂର୍ଣ୍ଣ କରି ରଖିବା। ଧନର ଲାଳସା ଜାଗ୍ରତେ ସ୍ୱପ୍ନରେ। ଏହାର ଅର୍ଥ ହେଉଛି ଯେ ଯେତେବେଳେ ଜାଗ୍ରତ ଅଛ ବା ଯେତେବେଳେ ଶୋଇନାହ ସେତିକି ବେଳେ ଧନର ଲାଳସା ତୁମଠେ ହୋଇଥାଏ। ସ୍ୱପ୍ନରେ ମଧ୍ୟ ତୁମେ ସେଇ ଧନର ଲାଳସା ହିଁ କରୁଛ। ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଏହାର ଅର୍ଥ ହେଉଛି ଧନ ବିନା ତୁମର ଆଉ କିଛି ଚିନ୍ତା ନାହିଁ, ତୁମର କୌଣସି ଚିନ୍ତା ହିଁ ନାହିଁ ଏଇ ଧନ ଛଡ଼ା।